ଦିନଠାନୁ ପ୍ରଭୁଙ୍କର ସେବା ଶୁଶ୍ରୂଷାରେ ଜୀବନଯାପନ ଚାଲୁଛେ। ଆର୍ ଗାଁଟା ହଉଛେ ମୋର ଭାନପୁର ଶାନ୍ତିନଗର। ଭାନପୁର ଶାନ୍ତିନଗର ମୋର ପଡ଼ାର ନାଁ ମୁଇଁ ତାନେ ନିଜେ ଦେଇଛେଁ। ଆର୍ ମୋର୍ ଗାଁ ନାଁ ହଉଛେ ଶାନ୍ତିନଗର, ଭାନପୁର ଶାନ୍ତିନଗର ପଡ଼ା। ଆର୍ ସେଇ ଶାନ୍ତିନଗର ପଡ଼ାରେ ଆଜି ଶାନ୍ତିର ବାତାବରଣ ପ୍ରଭୁଙ୍କର ଆଶୀର୍ବାଦରେ ଚଲୁଛେ।
ଚଲୁଛି।
ମୁଇଁ ଯାହାକେ ବି ଦେଖ୍ମି, କାହାକେ ମୋର୍ ବିରୋଧ ନେନ, କାହାର ଉପରେ କ୍ରୋଧ ନେନ, ସମସ୍ତଙ୍କୁ ତାନେ ଏହି ପ୍ରଭୁଙ୍କର ସତମାର୍ଗ ହିଁ ମୁଇଁ କହି ଚାଲୁଛେ। ଯେନ୍ତା ଆମେ ସ୍କୁଲ ଗୁଟେକେ ମାଷ୍ଟରଟେ ଚାକିରି ପାଇକିରି ଆସୁଛେ, 10 ବଜେ ଖୁଲୁଛେ, ଆମେ 10ଟା 50ଟା ଛୁଆକେ ଯେନ୍ତା ଆମେ ଯାଇକିରି ସ୍କୁଲରେ ଦଉଛୁଁ, ଛୁଆ ପଢ଼ୁ ନି ପଢ଼ୁ ମାଷ୍ଟରର କାମ ହେଲା ସ୍କୁଲ ଖୋଲବା, ଛୁଆମାନକେ ପାଠ ପଢ଼ାବା। ଛୁଆ ପଢ଼ଲେ ବି ତାର ବୁଆର ନାଇଁ ଯାଏ, ନି ପଢ଼ଲେ ବି ତାର ବୁଆର ନାଇଁ ଯାଏ। ତ ଆମର୍ କାମ ହେଲା, ଭଗବାନ ଯେତେବେଲେ କି ଆମକେ ଗୋଟେ ଅବତାର ଦେଇଛନ୍, ଆମକେ ଗୋଟେ ଭକ୍ତ କରି ରଖିଛନ୍, ଆମର୍ କାମ ହେଲା ଆମେ ଯାହାକେ ଦେଖମୁ ସତ୍ ମାର୍ଗ, ସତ୍ ଶିକ୍ଷା, ସତ୍ ବ୍ୟବହାର ତାହାକେ ଆମେ କହେମୁ। ସେ ମାନୁ ଅବା ନି ମାନୁ ଆମର୍ କିଛି ଯାଏ ଆସେନି। କିନ୍ତୁ ଆମର୍ କର୍ତ୍ତବ୍ୟ ହେଲା ଯଦି ନି କହେମୁ ପ୍ରଭୁ ଦ୍ୱାରା ସଜା ପାଏମୁ, ଆର୍ ଯଦି କହେଲୁ ତୁମର ଦ୍ୱାରା ସଜା ପାଏଲୁ। ଯଦି କହେଲୁ ଆମେ।